ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଅଗଣିତ ଦର୍ଶକଙ୍କୁ ମୋ ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ରୋଜାଲିନ, ରୋଜାଲିନ ମହାନ୍ତି।
ହଁ, କେବେ ଆସିଲେ ଆପଣ?
ଯାତ୍ରାକୁ ଛୋଟବେଳୁ ଇଚ୍ଛା ଥିଲା ଆସିବା ପାଇଁ, ଆଉ ଆସିଲି।
ଆଉ କ'ଣ ଥିଲା, କେଉଁ ପାଟିରେ ଆରମ୍ଭ କରିଥିଲେ, କେବେ ଆରମ୍ଭ?
ଆରମ୍ଭ ଗୋଟେ ବି କ୍ଲାସ୍ ପାଟିରୁ ଆରମ୍ଭ ହେଇଥିଲା। ଏ ବର୍ଷ ଶିବାନୀ ଗଣନାଟ୍ୟ।
ହଁ, କେତେ ଦିନ ଯାତ୍ରାକୁ ଆସିବା ହେଇଗଲା?
ଯାତ୍ରାକୁ 6-7 ବର୍ଷ ହେବ।
7 ବର୍ଷ ଭିତରେ କ'ଣ ଥିଲା, କେମିତି ଜୟ ଯାତ୍ରା କେମିତି ଥିଲା?
ବହୁତ ଭଲ। ପ୍ରଥମେ ଡ୍ୟାନ୍ସ କରୁଥିଲି, ତାପରେ ଏବେ 4 ବର୍ଷ ଖଣ୍ଡେ ହେବ ପାଠ କରୁଛି। ଏ ବର୍ଷ ଶିବାନୀ ଗଣନାଟ୍ୟ।
ଆଉ ପୂର୍ବରୁ କେଉଁଥିରେ ଥିଲେ?
ଆଗରୁ ପୂର୍ବରୁ ଥିଲି ଆମର ଯାତ୍ରା ଦରବାର, ସେଠି ଥିଲି। ଆଉ ଏ ବର୍ଷ ଏଠିକି।
କିନ୍ତୁ ମୁଁ ତ ତମକୁ ପ୍ରେମ କରୁନି ନା।
ହଁ, ପ୍ରେମ କରିବା ଆରମ୍ଭ କରିଦିଅ।
ଦେଖ, ତମ ସହିତ କଥା ହେବା ପାଇଁ ମୁଁ ଇଚ୍ଛା କରୁନି। ତମେ ଯାଅ, ବାପା ଆସନ୍ତୁ। ତମର ଯଦି କିଛି କହିବାର ଅଛି, ତମେ ବାପାଙ୍କ ସହିତ କଥା ହବ।
ନା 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 ନା, ନା। ଭାରି ଚାଲାକ। ସାର୍ ନାହାନ୍ତି ବୋଲି ତ ମୁଁ ଆସିଛି ନିରଳାରେ ତମ ସହିତ ଦି ପଦ କଥା ହବା ପାଇଁ।
କି ପ୍ରକାର ଜବରଦସ୍ତି! ମତେ ଏସବୁ ଭଲ ଲାଗୁନି, ମୁଁ ଆସୁଛି।
ସେମିତି କେମିତି ଚାଲିଯିବ? ମୋ କଥା ଯଦି ତମକୁ ଭଲ ଲାଗୁନି, ତମ କଥା ମତେ କୋଉ ଭଲ ଲାଗୁଛି? ତାଛଡ଼ା ମୁଁ ଜବରଦସ୍ତି କଲି କେତେବେଳେ? ମୁଁ ତ କେବଳ କଥା ହଉଛି। ଯେତେବେଳେ କିଛି ଆକ୍ସନ କରିବି, ତାକୁ ସିନା କହିବ ଜବରଦସ୍ତି।
ଆକ୍ସନ ମାନେ?
ମାନେ ଯଦି ମୋ ପ୍ରସ୍ତାବକୁ ତମେ ରାଜି ନୁହଁ, ତାହେଲେ ତମ ରୂପ ଯୌବନକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଛି, ତାକୁ ତ ମୁଁ ସ୍ୱପ୍ନରେ ରହିଯିବାକୁ ଦେଇପାରିବିନି। ତାକୁ ବାସ୍ତବର ରୂପ ଦେଇ ମୁଁ ଶାନ୍ତି ପାଇବାକୁ ଇଚ୍ଛା କରିବି। ତାହା ହିଁ ଆକ୍ସନ, ଆଉ ତାକୁ କହିବ ଜବରଦସ୍ତି।
ଛି! ଥୁ! ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ଭଦ୍ର ଆବରଣ ଦେଇକି ଅଭଦ୍ର ଆଚରଣ ଲୁଚେଇଛନ୍ତି, ସେଇଟା ମୁଁ କେବେ ବି ବିଶ୍ୱାସ କରିପାରୁନି। ସେଦିନ ବାପା ମୋ ବାପା ବୋଲି କହିଲା, ମତେ ଭଉଣୀ ବୋଲି ପଳେଇ ଗଲା, ଆଉ ଆଜି?
ଆଜି ଯାହା ଦେଖୁଛ ତାହା ହିଁ ଅସଲ ଚରିତ୍ର।
ଜଗତସିଂହପୁର ମାଛଗାଁ। ପଢ଼ାପଢ଼ି ମେଟ୍ରିକ୍।
କଳାକୁ କାହିଁକି ବାଛି ନେଲେ ଆଉ କ'ଣ କଳା ପ୍ରତି ଥିଲା ଆଗ୍ରହ?
କଳା ପ୍ରତି ଗୋଟେ ଛୋଟବେଳୁ ଦୁର୍ବଳତା ଥିଲା। ଯାତ୍ରାକୁ ଦେଖିଲେ ଇଚ୍ଛା ହୁଏ ଯାତ୍ରାକୁ ଆସିବା ପାଇଁ, ଆଉ ସେଥିପାଇଁ ପିଲାବେଳୁ ତ ଆଗ୍ରହ ଥିଲା, ତ ପାଠରେ ବି ସେମିତି ମନ ନଥିଲା, ଆଉ ପଳେଇ ଆସିଲି। ଆଉ ଗୋଟେ ସାଙ୍ଗ ଥିଲା ଯାତ୍ରାରେ, ତା ମାଧ୍ୟମରେ ପଳେଇ ଆସିଲି ଯାତ୍ରାକୁ। ହଁ।
ଚାଲିଛି
ସବୁ ନାଟକରେ, ଚାରିଖଣ୍ଡ ନାଟକରେ ବହୁତ ବଢ଼ିଆ ବଢ଼ିଆ ଚରିତ୍ର ମୋର ପଡ଼ିଛି। ସବୁ ନାଟକରେ, ମାନେ କେଉଁ ନାଟକରେ କମ୍ ନାହିଁ, ସବୁ ନାଟକରେ ଚରିତ୍ର ଭଲ ଅଛି। ଆଜିର ନାଟକରେ ବି ଚରିତ୍ର ବହୁତ ଭଲ, ଆଉ ଆଜି ବି ହେବ ଯେଉଁ ନାଟକ, ସେ ନାଟକରେ ବି ବହୁତ ଭଲ ଚରିତ୍ର, ଦର୍ଶକଙ୍କ ମାନେ ପହଞ୍ଚି ପାରିବ ଚରିତ୍ର ସେଇଭଳି ମିଳିଛି।
ଏ ଯୋଉ ଦର୍ଶକ ପାଇଁ ଡାଇଲଗ ଟିକେ ହବ?
ଡାଇଲଗ୍, ଏଇ ନାଟକର ଡାଇଲଗ୍ କହିବି ନା ଆଜି ଯେଉଁ ନାଟକ କୃଷ୍ଣ ନାଟକ? କ'ଣ କହିବି ବାପା, ମୋର ଏ ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମୋତେ ବିଧବା ସଜେଇ ଦେଲା। ବୈକୁଣ୍ଠପୁରୀକି ପଠେଇବା ପ୍ରତିବଦଳରେ ମୋତେ ରାକ୍ଷସ ପୁରୀକି ପଠେଇଦେଲା। ଏଠି ଖାଲି ରାକ୍ଷସ, ଖାଲି ରାକ୍ଷସ।
କୋଉଠୁ ଆସିଥିଲୁ? ଅରେଇ ଛକରୁ। କୋଉଠୁ ଆସିଥିଲୁ? କୋଉଠୁ ଆସିଥିଲୁ କହୁନୁ? କହିବାକୁ ନା ଗୋପାଳପୁର? ମଙ୍ଗଳ ଗ୍ରହକୁ ପଳା, ତୋ ବାପା କୁବେର ଅଛି।
ବାସ୍ ବାସ୍।
ସେଠି ବାପ ଝିଅ ଦିଏରେ ମିଶି ଠିଆ ପାଲା କରିବ।
ଆରେ କହୁଛୁ କଣ? ସେ ଯଦି ପର୍ଯ୍ୟା ପକେଇବୁ, ଏ ଘର ଛାଡି ଚାଲିଯିବ।
ଆପଣ ବି ଏମିତି କହୁଛନ୍ତି ବାବା?
ଶଳା ବାଷ୍ଟାର୍ଡ।
ତୁ ଏତେ ଶୀଘ୍ର ଏ ସହର ଛାଡ଼ି ଚାଲିଯିବୁ, ସେ ସୁଯୋଗ ମୁଁ ତୋତେ କେବେ ବି ଦେବିନି। ତୁ ଏଇଠି ମରିବୁ, ମୋରି ହାତରେ ମରିବୁ।
ଗୋଟେ ଲଭ୍ ଡାଇଲଗ ଟିକେ।
Love dialogue.
Scene dialogue ତ ବଢ଼ିଆ ଥିଲା, ଆମେ ଦେଖୁଥିଲୁ।
ଲଭ୍ ଡାଇଲଗ୍, ସତରେ ମୋ ବାପା ପରି ବାପା ନାହାନ୍ତି। ମୋ ବାପା ହେଉଛନ୍ତି ମୋର ଦ୍ୱିତୀୟ ଭଗବାନ। ଚିନୁ ଭାଇ, ବାହାଘର ପାଇଁ ପରମିସନ୍ ମିଳିଗଲା। ଜାତି, ଧର୍ମ, ବର୍ଣ୍ଣ କେହି ବି ଆମ ପ୍ରେମରେ ପ୍ରତିବନ୍ଧକ ହେଇପାରିବେନି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୋର ସେଇ ଅତୀତର ସ୍ମୃତି ମନେ ପଡ଼େ। ନଈକୂଳ ଚୋରାବାଲିରେ ହାତ ଧରାଧରି ହେଇ ଚାଲିବା, ନଈକୂଳ କାଶଦଣ୍ଡରେ ଲୁଚି ଯାଇ ପରସ୍ପରକୁ ଖୋଜିବା, ଆଉ ସେ ଆମ୍ବ ତୋଟାରେ।
ତମେ ସତରେ ଆମ ଘରକୁ ଯିବ ନା ମୁଁ ଆଉ ଥରେ ଥାନାକୁ ଆସିବା ମନେ ପକେଇବି?
ନାଇଁ ନାଇଁ, ତୋର ଆସିବା ଦରକାର ନାହିଁ। ମୁଁ ତୋର କଥା ଦେଲି, ନିଶ୍ଚୟ ଯାଇ ଘରେ ପହଞ୍ଚିବି।
ଏ ପାର୍ଥ ଭାଇ, ଏ ସମୀର ବାବୁ ନା ଜମା ଭଲ ଲୋକ ନୁହନ୍ତି। ତମେ ଟିକେ ହୁସିଆର ଥିବ। ମୁଁ ଆସୁଛି। ହଉ, ତମ ପ୍ରେମ ସେତିକି କମ।
ଏ ନମିତା, ନମିତା।
କେମିତି?
ଆଗକୁ ଲକ୍ଷ୍ୟ ଅଛି, ମୁଁ ଆଉ ଟିକେ ଭଲ ପାଠ କରିବି, ଆଉ ଟିକେ ନାଁ କରିବି, ଆଉ ଏହା ଇଚ୍ଛା ଅଛି ଆଉ।
ଆଉ କଣ କେମିତି ଅଛି ପରିବାର? ଆଗକୁ କ'ଣ ଲାଇଫ୍ ନେଇକି କ'ଣ ଆଗକୁ?
ଲାଇଫ୍ ତ ଯାତ୍ରାରେ ତ ଚାଲିଛି, ଯାହା ହେବ ଦେଖାଯାଉ। ଯାତ୍ରା ପରିସ୍ଥିତି ତ ଏବେ ଭଲ ନାହିଁ। ଦିନକୁ ଦିନ ଯାତ୍ରା ମାନେ ଦୁନିଆ ଯାତ୍ରାକୁ ଲୋକଙ୍କର ବହୁତ ଇଏ ଅଛି। ଦେଖାଯାଉ କ'ଣ ହେଉଛି।
ଆରେ, ତୁ ଏମିତି କଣ କରୁଛୁ? ମୁଁ କଣ ତତେ ଚିହ୍ନି ପାରିବିନି?
ତମକୁ କହିବି, 2 ବର୍ଷ ତଳେ ଶେଷ ଥର ପାଇଁ ତମେ ଆମ ଘରକୁ ଯାଇଥିଲ। ତାପରେ ଲିଙ୍କ ରଖିଛ କି? ନା ଚିଠି ନା ଫୋନ କଲ୍ କିଛି କରିଛ କି?
ଆରେ, ତା ମାନେ ନୁହେଁ ଯେ ମୁଁ ତତେ ଭୁଲିଯିବି। ମୁଁ ମାନୁଛି କିଛି ଭୁଲିକି ରଖିବି, ହେଲେ ତୁ ତ ଫୋନ କରିପାରିଥାନ୍ତୁ ନା।
ବାରେ, ମୁଁ କଣ ପାଇଁ କଣ କରିଥାନ୍ତି? ବାପା ବାହାଘରକୁ ବାପା ତମକୁ କଲ୍ କରିଥିଲେ, ତମେ ଆସିଥିଲ କି?
କେମିତି ଆସିଥାନ୍ତି? ମୁଁ ତ ଟ୍ରେନିଂରେ ଥିଲି ବୋଲି ଆସିପାରିବିନି ବୋଲି ସାର୍ଙ୍କୁ ଆଗରୁ ଫୋନ କରି କହିଥିଲି।
ହେଲେ 15 ଦିନ ହେବ ଥାନାରେ ତମେ ଡ୍ୟୁଟି କଲଣି, ଆମେ ବି ଆମ ଘର କଥା ତମର ମନେ ପଡୁନି।
ଆରେ ବାପ ରେ ବାପ, ଏ ଥାନାରେ ଯୋଉ ଝାମେଲା, ମତେ ଟିକେ ବି ଫୁର୍ସତ ମିଳୁନି। ଆଚ୍ଛା ଛାଡ଼ ସେ କଥା। ଭାଇ, ଆମ ସାର୍ କେମିତି ଅଛନ୍ତି?
ବଞ୍ଚି ରହିଛି ଯେତେବେଳେ ଭଲ ଅଛି ବୋଲି ତ ନିଶ୍ଚୟ କହିବି।
ସାର୍, ସାର୍, ଆପଣ କଣ ପାଇଁ ଥାନାକୁ ଆସିଲେ? ମୁଁ ତ ନିଜେ ଯାଇ ଆପଣଙ୍କୁ ଦେଖା କରିଥାନ୍ତି।
ହଁ, ତା ତମେ କରିଥାନ୍ତ, ହେଲେ ମୁଁ ଥାନାକୁ ଆସିଲେ ମୋ ନିଜ କାମରେ।
ହଁ, ଏଇ ଯାତ୍ରାରେ ଜୀବନ କଟିଯିବ। ଆଉ ଆମେ ତ ଯାତ୍ରାକୁ ଆପଣେଇଛୁ, ଆଉ କୁଆଡ଼େ ଯିବୁ?
ପରିବାର ସହିତ କେମିତି ସମ୍ପର୍କ ଅଛି ଆଉ ପରିବାର କ'ଣ କିଏ?
ପରିବାର ସମସ୍ତେ ଅଛନ୍ତି। ମୋ ମା ନାହାନ୍ତି, ବାପା ଅଛନ୍ତି, ଭାଇ, ଭାଉଜ ଆଉ ମୋ ହଜବେଣ୍ଡ ବି ଅଛନ୍ତି, ମୋର ପୁଅ ଝିଅ ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଘରେ ଅଛନ୍ତି।
କେମିତି ଶାଶୁ ଶ୍ୱଶୁର ଏବଂ କ'ଣ କେମିତି?
ମୋ ଶାଶୁ ଶ୍ୱଶୁର ବହୁତ ଭଲ, ଶାଶୁ ଶ୍ୱଶୁର ଭଲ, ମୋ ସ୍ୱାମୀ ବି ବହୁତ ଭଲ, ସମସ୍ତେ ବହୁତ ଭଲ।
ସ୍ୱାମୀ ଏଇ ଲାଇନରେ?
ନା, ସ୍ୱାମୀ ମାନେ ଅଲଗା। ହଉ ଠିକ୍। ହଁ, ମୋ ସ୍ୱାମୀଙ୍କର ପ୍ରେରଣା ତ ମୋ ପାଇଁ ନିହାତି ଅଛି ନା। ତାଙ୍କର ସହଯୋଗ ନଥିଲେ ତ ମୁଁ ଯାତ୍ରାରେ ଆସି କାମ କରିପାରିନଥାନ୍ତି। ନିହାତି ତାଙ୍କର ସହଯୋଗ ଅଛି, ସହଯୋଗ ଅଛି ବୋଲି ମୁଁ ଆସି ଏଠି ପହଞ୍ଚି ପାରିଛି। ସିଏ ବି ମୋ ପାଇଁ ବହୁତ ଡେଡିକେଟେଡ଼।
ଜୀବନର କୋଉଠି ଖୁସି ମୁହୂର୍ତ୍ତ ଥିଲା ଟିକେ?
ଖୁସି ମୁହୂର୍ତ୍ତ ଆମ ପରିବାର ସହିତ, ମୋ ପିଲା, ମୋ ସ୍ୱାମୀ, ସେମାନଙ୍କ ସହିତ ମୋର ଖୁସି ମୁହୂର୍ତ୍ତ। ଆଉ ଖୁସି ମୁହୂର୍ତ୍ତ କ'ଣ? ଆଉ ରାତି ହେଲେ ତ ଏଇ ଯାତ୍ରାକୁ ନେଇ ସେଇଟା ବି ଯେଉଁ ଜୀବନର ଗୋଟେ ଖୁସି ମୁହୂର୍ତ୍ତ।
ଦୁଃଖ କ'ଣ ରହିଛି ଦର୍ଶକ?
ଦୁଃଖ ସେମିତି ଆଜି ପର୍ଯ୍ୟନ୍ତ ଜୀବନରେ କିଛି ଆସିନି।
ପରିବାରକୁ ଛାଡ଼ି?
ନା, ସେମିତି କିଛି ଆଜି ପର୍ଯ୍ୟନ୍ତ ଜୀବନରେ ଆସି ସବୁ ଠିକ୍ଠାକ୍ ଚାଲିଛି।
ସେଦିନ ପରିସ୍ଥିତିରେ ପଡ଼ି କୋର୍ଟରେ ମୁଁ ମିଛ କହିଲି। ମୋ ବାପାର ପ୍ରାୟଶ୍ଚିତ ପାଇଁ ମତେ ଏତିକି କରିବା ପାଇଁ ସୁଯୋଗ ଦିଅ।
ଅଛନ୍ତି, ନାରୀ ମଥାର ସିନ୍ଦୁରତାକୁ ଦୁର୍ବଳ କରିଦିଏ। ପୁରୁଷ ପାଖରେ ସେ ବନ୍ଧା ପଡ଼ିଯାଏ। ଆମେ ଶାଶୁ ବୋହୂ ଦିଟା ନିଜ ନିଜର ସିନ୍ଦୁର ପାଇଁ ବିଚାର ବିମର୍ଶ ହେଇଯାଇଛୁ। ପାପ ପାପିକି କୋଳେଇ ନେବାକୁ ଆମେ ବାଧ୍ୟ ହଉଛୁ। ଆମ ସିନ୍ଦୁର ପାଇଁ ଆମେ ତମମାନଙ୍କ ପାଖରେ ହାତ ଯୋଡୁଛୁ। ତମେ ମାନେ ସେ ପାପି ଦିଟାକୁ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମାନେ ସେ ପାପି ଦିଟାକୁ।
ମା ସାନ୍ତାଣୀ, ଆଜି ଦୋଷ କାହାରି ନାହିଁ, ସବୁ କର୍ମର ଦୋଷ। କୋଉ ଜନ୍ମରେ କି କର୍ମ କରିଥିଲୁ, ଏ ଜନ୍ମରେ ଏମିତି ଫଳ ଭୋଗୁଛୁ। କୋଉ ଜନ୍ମରେ କେତେ ପାପ କରିଥିଲୁ, ଏ ଜନ୍ମରେ ଦଣ୍ଡ ଭୋଗୁଛୁ। ମା ସାନ୍ତାଣୀ, ଆମେ ସାଥିରେ
ପିଲାମାନଙ୍କୁ, ସ୍ୱାମୀ, ସଂସାର ସମସ୍ତଙ୍କୁ ଛାଡ଼ିକି ଯାତ୍ରାରେ ଆସି ରହିଲେ ନିଶ୍ଚିନ୍ତ ତ ପିଲାମାନଙ୍କୁ ଛାଡ଼ିକି ଆସିଲେ ଦୁଃଖ ତ ନିହାତି। ଖାଲି ରାତିର ଯେଉଁ ଏ ଦର୍ଶକଙ୍କର ଗହଳି ଏଇସବୁ ଦେଖିଲା ପରେ ସେଇ ଜିନିଷଟାକୁ ଇଏ କରି ସେ ଜିନିଷଟା ଟିକେ ଭୁଲି ହେଇଯାଏ, କିନ୍ତୁ ତଥାପି ବି ମନ ଭିତରେ କଷ୍ଟ, ପିଲାମାନଙ୍କ କଥା ବେଶୀ ମନେ ପଡ଼େ।
ଏମିତି କି ହେଇଛି କି ବହୁତ କଷ୍ଟ ମନକୁ ନେଇକି ଯାତ୍ରା କରୁଛନ୍ତି, ସେମିତି ସମସ୍ୟା?
ନାଇଁ, ଆଜି ପର୍ଯ୍ୟନ୍ତ ସେମିତି କିଛି ଆସିନି ଜୀବନରେ। ଦେଖାଯାଉ ଆଗକୁ କ'ଣ ହେଉଛି। ହଉ, ଆଉ ମୁଁ ରହିଲି। ଆପଣମାନେ ଆସନ୍ତୁ ଶିବାନୀ ଟେଣ୍ଟ ଭିତରକୁ, ଯାତ୍ରା ଦେଖନ୍ତୁ। ବହୁତ ବଢ଼ିଆ ନାଟକ ହେଇଛି। ହାକୃଷ୍ଣ ବୋଲି ଯାଉ ଯିବ ନାଟକ, ଚାରିଖଣ୍ଡ ନାଟକ ବହୁତ ବଢ଼ିଆ ହେଇଛି। ଆସିବେ, ନମସ୍କାର।